ଦିଅ ଦିଅ, ସେଇଟା ଦିଅ।
ଏ ଭାଇ, ଗୋଲ୍ଡେନ ଗୋଲ୍ଡେନ ପିସ୍।
Hello everyone, good morning. Welcome back to my YouTube channel. Thumbnail ଦେଖି ତ ଜାଣିପାରୁଥିବେ କି ଆଜିର ଭିଡ଼ିଓରେ କ'ଣ ଅଛି, ଭିଡ଼ିଓଟା କାହିଁକି ବନୁଛି। ତ ଆଜି ପୁଣି ଥରେ ମୁଁ ଯାଉଛି ଗାଁକୁ। ତ ମୁଁ ସକାଳୁ ବାହାରି ସାରିଲିଣି। ବାହାରି ସାରିକି ମୁଁ ଆସିଛି ଝିଅ ରୁମ୍କୁ। ସେଇଠୁ ଆମେ ସମସ୍ତେ ମିଶିକି ଯିବୁ। ଦେନ୍ ଦେଖିବା ଆଜି ଗାଁକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଯେଉଁମାନେ ବି ନ୍ୟୁ ସବସ୍କ୍ରାଇବର ମୋ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା। ଆମେ ଯିବୁ ଆଉ ଟିକେ ପରେ ଗାଁକୁ ଯିବୁ, ଭାଇମାନେ ଆସୁଛନ୍ତି ନେବା ପାଇଁ। ତ ଦେଖିବା ଗାଁରେ କେମିତି କ'ଣ ହେଉଛି କ'ଣ ହେଉଛି।
ବାହାରକୁ ବାହାରିଲି, ଦେଖିଲି ତ ୟାଙ୍କ ରୁମ୍ ଆଗରେ ଏତେ ସାରା ବାଦୁଡ଼ି, ମାନେ ଚମଗାଦର, ବହୁତ ସାରା ଆଉ ବହୁତ ବଡ଼ ବଡ଼ ଥିଲେ। ମୁଁ ଦେଖିବି ନଥିଲି, ବହୁତ ସାରା, ବହୁତ ସାରା ଅଛନ୍ତି।
ଆମେ ଏବେ ବାହାରିଲୁ। କାଇଁ ଗାଡ଼ି ପଡ଼ିଗଲା? Disco gate. ମୋ ହିରୋ କେତେ ଧୀରେ ଆଉଛି ଦେଖ। ନୂଆ ବାଇକ୍ଟା କିଣିଦେଇଛୁ। ମିଠା କାଇଁ ରେ? ମିଠା କାଇଁ? ନୂଆ ବାଇକ୍ କିଣିଛୁ। ଟିକେ ଟାଇମ୍ ପୂର୍ବରୁ ଗାଁରେ ପହଞ୍ଚିଗଲୁ। ପହଞ୍ଚିକି ଯାଉଛୁ ଏବେ ଆମ ପୋଖରୀକୁ, ଯେଉଁଠି ମାଛ ଧରା ହେଉଛି। ଦେଖିବା କେମିତି କ'ଣ ମାଛ ଧରା ହେଉଛି। ବହୁତ ଜୋରେ ଖରା ହେଉଛି।
ये भगवान, क्या जुल्म है!
ମୁଁ ପୁରା ଘୋଡ଼େଇ ଘାଡ଼େଇ ହେଇଯାଇଛି, ଏତେ ଜୋରେ ଖରା।
बात तो सही है।
ଦେଖିବା କେତେ ବଡ଼ ମାଛ, କେତେ କ'ଣ ଧରା ହେଉଛି। ଚାଲନ୍ତୁ ଦେଖିବା। କେତେ ଲୋକ ଗୁଡ଼ା ପଳେଇ ଆସିଲେଣି। ମାଛ ଧରା ହେଇନି, ଲୋକ ଗୁଡ଼ା ସବୁ ଆଗରୁ ଆସିକି ପଳେଇ ଆସିଲେଣି ମାଛ ନେବା ପାଇଁ। ମାନେ ପୁରା ଖରା। ଖରା କେମିତି ହଉଛି? ଖରା କେମିତି ହଉଛି?
ଆମେ ସେଥିପାଇଁ ଛତା ଉପରେ, ଟାବାଲ ଉପରେ।
अरे, कहना क्या चाहते हो?
ଏବେ ଆମେ ଯାଉଛୁ। OMG, କେତେ ଲୋକ ଅଛନ୍ତି, ମାଛ ଧରୁଛନ୍ତି। ଦେଖ ଦେଖ, ଆମ ପୋଖରୀରେ ସବୁ ମାଛ କାଇଁ?
ଗୋଡ଼ ଡିଚିରା।
ନମସ୍କାର, ନମସ୍କାର।
ଦଣ୍ଡିକିଆ ମିଶିକି ଯିବା ନହେଲେ।
ଛୋଟ କାହିଁକି ବଡ଼?
ଦେଖ ଦେଖ, କେମିତି ମାଛ ଡଉଁଛି, ଦେଖିଲୁ, ଦେଖ। ହଁ, ବହୁତ ଛୋଟ ଅଛି। କାଇଁ ମାଛ ଡଉନାହାନ୍ତି କଣ? ଏଠି ଗୋଟେ ଡେଇଁଲା।
କିଏ ନେଇଛି ଏଇଟା?
ଏଇଟା ସେ ଭାଇନା ନେବେ ଦୋକାନ।
ହଁ, ସାହୁ ନେଲା ସେଟା ବଡ଼ଟା। ଏ ଦେଖ, ମଝିରେ ଗଲା, ମଝିରେ ଗଲା।
ନା, ଆରତି ସାରା ଅଟୋ ପାଟେରି ଦେ।
ମାଛ ଯେମିତି ସେମିତି ଅଛନ୍ତି। ମାଛ ପ୍ରବଳ ଅଛନ୍ତି ହେଲା। ବଢ଼ି ନାହିଁ, ବଢ଼ି ନାହାନ୍ତି। ବୋଲା ତ ଚୋରି କରିକି ନେଇଥିବେ।
ଦେଖିଏ କେମିତି। ନେ ନେ, ଧର।
ଦେଖିଲୁ ଡେଣା, ୟାର ଡେଣା।
ଖାଲି ଟିକେ ଏଇଟା ଗୋଟା ଗୋଟା ଭାଜିକି ଖାଇଲେ ବଢ଼ିଆ ହବ।
ଏମିତି କଳା ଧଳା ରଙ୍ଗ। ନନ୍ଦ ନନାକୁ ଦେଖେନ, ଦେଖେନ କେମିତି ମାଛ।
ମାଛ ମାଗୁଛି।
ଦିଅ ଦିଅ, ସେଇଟା ଦିଅ।
ଏ ଭାଇ, golden fish, golden fish, golden fish. ଏଇଟା ଧରେ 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 ଏଇଟା।
ବଡ଼ ଠାକୁର ବଡ଼।
ଆନେ ଲଇନା କା।
Irbo nai, ଧୀରେ ପୁରା।
ଅଣ୍ଡା ଅଛି ନା? ଚୋରି ଚିରି ଯିବ ନାଇଁ? କେତେ ବଡ଼ ବଡ଼।
ଏବେ ମାଛ ଧରା ସରିଲା, ସବୁ ମାଛ କିଣିଲେ। ମୁଁ ଏତିକି 2 କିଲୋ ମାଛ ନେଇକି ଆସିଲି। ଆଜି ମାଛ ଭଜା ହବ। ମରିଯାଇଛି ପାଣି କୋଉଠି?
ଝାଡୁ କାନି ଝାଡ଼ିଲେ ତ ଭଲ।
କ'ଣ ହେଲା? ଉଇ ଖାଇ ଦେଇଛି। ହଁ, ମୋ ବେକରେ ରକା ପଶିଯାଇଛି, ବୁଲି ପାରୁନି ଏମିତି। ମୋ ବେକରେ ରକା ପଶିଯାଇଛି, ବୁଲି ପାରୁନି।
ପବନ ଝାଡ଼ାଇ କରୁନି। ହଁ, ବାମଡ଼ା ଯାକ।
ବହୁତ ବଡ଼ ବଡ଼ ମାଛ ଗୁଡ଼ା ମିଳିଲା। ତିନିଟା ମିଳିଥିଲା, ଗୋଟେ ଥିଲା 7 କିଲୋ, ଆଉ ଗୋଟେ 5 ୟା 6 କିଲୋ। ଲାଷ୍ଟ ଆଉ ଗୋଟେ ମିଳିଥିଲା ଗୋଲ୍ଡେନ୍ ଫିସ୍, ସେଇଟା କେଜାଣି କେତେ କିଲୋ ହେବ, ସେଇଟା ବି ବଡ଼ ଥିଲା। ତିନିଟା ହିଁ ମିଳିଥିଲା, ବାକି ସବୁ ଛୋଟ ଛୋଟ ଗୁଡ଼ା ଥିଲା। ତ ଛୋଟ ଗୁଡ଼ା ସବୁ ଛାଡ଼ିଦେଲେ, ସେଗୁଡ଼ା ଧରିଲେନି। ଆଉ ଗୋଟେ କଇଁଛ ବି ମିଳିଥିଲା, ସେଟା ଛାଡ଼ିଦେଲେ କି ଆଣିଲେ? ଆଣିଲେ ବୋଧେ, ଆଣିଲେ, ସେଟା ଛାଡ଼ିନାହାନ୍ତି।
ଭେଣିଆ ଯେହେତୁ ଆଇବ କାଇସେ।
କେତେ ଗରମ, ଗରମରେ କେମିତି ଲାଗୁଛି, ଖରା କେତେ ଜୋର ହେଉଛି।
କହିବି କିଲୋ, ସେଇଟା କଇଁଚ ଏମିତି ସେଇଟା ଜୋରରେ ଆଣିଥିଲେ କିରି ହେଇଥାନ୍ତା, ଭେଣେଇ ଭାଜି କରି ଖାଇଥାନ୍ତା ମା। ଭେଣେଇକୁ
ପାଣିରେ କେମିତି ଗରମ ପାଣିରେ ସିଝାଇ।
ମାତ୍ର ବଢ଼ିଆ ପକଉଥିଲେ, ଭେଣେଇକୁ ନାନୀ ଥିଲେ କି ନା କେମିତି ଥାନ୍ତେ ମା। ନାଇଁ, ମୁଁ ସେ ଖାଇବି ନାଇଁ ଲୋ।
ସେଠି ମାଛ ଧରିଲା ବେଳକୁ ମାନେ ବହୁତ ଜୋରେ ଖରା ହେଉଥିଲା, ତ ମୁଁ କିଛି ଭିଡ଼ିଓ ବନେଇଲି, କିଛି ଭିଡ଼ିଓ ବନେଇ ପାରିଲିନି। ଯେତିକି ବନେଇଲି ସେତିକି ତ ଏଠି ମାନେ ଅଛି, ଦେଖିବେ। ଆଉ ଭିଡ଼ିଓଟା ଯଦି ଯେତିକି ଅଛି ସେତିକି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ତ ଏବେ ଆମେ ମାଛ ନେଇକି ଆସିଲୁ। ମାଛ ଏବେ ଟିକେ ମାନେ ସବୁ କରାହେବ, ଧୁଆ ଧୁଇ କରାହେବ, ଭଜା ହେବ, ଖାଇବୁ। ତ ବାଏ ବାଏ।